ଜେଟିଭି ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ ଭିନ୍ନକ୍ଷମକୁ ସରକାରଙ୍କ ତରଫରୁ ଆବାସ ଯୋଜନାରେ ମିଳିଲା ଘର। ଦିବ୍ୟାଙ୍ଗ ଶ୍ରୀକ୍ଷେତ୍ର ସାହୁଙ୍କୁ ମିଳିଲା ଘର। ଘର ନଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ ସେ। ଜେଟିଭି ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆବାସ ଯୋଜନାରେ ସାମିଲ ହେବା ପରେ ଘର ଖଣ୍ଡେ ପାଇ ବେଶ୍ ଖୁସିରେ ଅଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଜେଟିଭି ନ୍ୟୁଜ୍ ଚ୍ୟାନେଲ୍ ଏବଂ ପ୍ରଶାସନକୁ ଧନ୍ୟବାଦ ଦେବି। ସେ ମୋର 4 ମାସ ଭିତରେ ଯେଉଁ ଘରଟି ହେଲା, ସେ 4 ମାସ ଭିତରେ ଆମର ହେଇଥିଲା ନ୍ୟୁଜ୍, ତାଙ୍କରି ପ୍ରଭାବରୁ ଆମକୁ ଘର ମିଳିଛି। ଧନ୍ୟବାଦ ଦେବି ପ୍ରଶାସନ ଆଉ ଜେଟିଭି ନ୍ୟୁଜ୍ ଚ୍ୟାନେଲ୍।
ଆମେ ଘର ଖଣ୍ଡେ ପାଇଛୁ ନ୍ୟୁଜ୍ ହେବାରୁ ଆପଣମାନଙ୍କୁ ସରକାରଙ୍କୁ ଧନ୍ୟବାଦ।
ଆଉ ସେ ଆଗକୁ ଆପଣଙ୍କ ପୁଅ ଯିଏ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ଜଣେ ଅଛି, ସେ ବିଷୟରେ ଆପଣ କ'ଣ ରୋଜଗାରକ୍ଷମ ସରକାର?
ସରକାରକୁ ଧନ୍ୟବାଦ। ଆମର ପୁଅର ତ କିଛି ରୋଜଗାର ନାହିଁ, ଆଉ ହ୍ୟାଣ୍ଡିକ୍ୟାପ୍ ପୁଅ, ଆମେ କଷ୍ଟ ଦୁଃଖରେ ଚଳୁଛୁ। ଆଉ ପୁଅକୁ କିଛି ସରକାର ତରଫରୁ ଗୋଟେ ଚାକିରି ଦିଅନ୍ତୁ।